ଆଦିବାସୀମାନଙ୍କର ଏସବୁ ଦେଖିବା ପରେ, ମେଳା ମାଧ୍ୟମରେ ଦେଖିବା ପରେ ଆମକୁ ଅନେକ କିଛି ଜ୍ଞାନ ବି ମିଳିପାରେ ଏବଂ ଅନେକ ଆଜି ଆଦିବାସୀ ସଂସ୍କୃତି ପରମ୍ପରା ତାଙ୍କର ଐତିହ୍ୟ ବିଷୟରେ ଜାଣିବା ପାଇଁ ବି ଅନେକ ଗବେଷକମାନେ ବି ଗବେଷଣା କରୁଛନ୍ତି ଏବଂ ଆଦିବାସୀମାନଙ୍କର ଏ ସଂସ୍କୃତି ପରମ୍ପରାକୁ ସବୁଦିନ ପାଇଁ ତାକୁ ସୁରକ୍ଷିତ ରଖିବା ପାଇଁ, ତାକୁ ଉଜ୍ଜୀବିତ କରି ରଖିବା ପାଇଁ ସରକାର ବିଶେଷ କରି ଏହି ମେଳା ମାଧ୍ୟମରେ ପ୍ରୟାସ ଜାରି ରହୁଛି। ଦେଖନ୍ତୁ, ରାଜ୍ୟସ୍ତରୀୟ ଆଦିବାସୀ ମେଳାର ଆଜି ଉଦଯାପନୀ ଉତ୍ସବ ଥିଲା। ଦୀର୍ଘ 11 ଦିନ ଧରି ଏ ଆଦିବାସୀ ମେଳା ଏଠି ଚାଲୁ ରହିଛି ଏବଂ ବିଶେଷ କରି ଆଦିବାସୀ ମେଳାରେ ଆମେ ଯଦି ଦେଖିବା କି ଆଦିବାସୀ ସଂସ୍କୃତି ପରମ୍ପରା ଏବଂ ଆଦିବାସୀମାନଙ୍କର ଜୀବନଶୈଳୀକୁ ରାଜଧାନୀବାସୀଙ୍କୁ ପାଖରୁ ଦେଖିବାର ଏ ସୁଯୋଗ ମିଳିଛି ଏବଂ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କମ୍ୟୁନିଟିର ବିଭିନ୍ନ ପ୍ରକାର ସଂସ୍କୃତି ହେଉ କି ତାଙ୍କର ନାଚ ଗୀତ ଏସବୁ ଇଏ ଗୋଟିଏ ଜାଗାରେ ସମାବେଶ ହେଇଥିବା କାରଣରୁ ପରସ୍ପରକୁ ବୁଝିବା ଜାଣିବା ଇଏ ବି ସୁଯୋଗ ଆଜି ଆଦିବାସୀ ମେଳା ଦେଇପାରିଛି। ଏଠି ଅନେକ କିଛି ଶିଖିବାର କଥା ବି ରହିଛି, ଯାହାକି ଆମେ ଆଦିବାସୀମାନଙ୍କର ଏସବୁ ଦେଖିବା ପରେ, ମେଳା ମାଧ୍ୟମରେ ଦେଖିବା ପରେ ଆମକୁ ଅନେକ କିଛି ଜ୍ଞାନ ବି ମିଳିପାରେ ଏବଂ ଅନେକ ଆଜି ଆଦିବାସୀ ସଂସ୍କୃତି ପରମ୍ପରା ତାଙ୍କର ଐତିହ୍ୟ ବିଷୟରେ ଜାଣିବା ପାଇଁ ବି ଅନେକ ଗବେଷକମାନେ ବି ଗବେଷଣା କରୁଛନ୍ତି ଏବଂ ଆଦିବାସୀମାନଙ୍କର ଏ ସଂସ୍କୃତି ପରମ୍ପରାକୁ ସବୁଦିନ ପାଇଁ ତାକୁ ସୁରକ୍ଷିତ ରଖିବା ପାଇଁ, ତାକୁ ଉଜ୍ଜୀବିତ କରି ରଖିବା ପାଇଁ ସରକାର ବିଶେଷ କରି ଏହି ମେଳା ମାଧ୍ୟମରେ ପ୍ରୟାସ ଜାରି ରହୁଛି। ଆଜି କେବଳ ଯେ ଏ ଆଦିବାସୀ ମେଳା ନୁହଁ, ଏମିତି ଅନେକ ଜାଗାରେ ଉତ୍ସବମାନ ବି ହେଉଛି, ଯେଉଁ ଉତ୍ସବରେ ଆପଣମାନେ ଏଇଭଳି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ତାଙ୍କର ଜୀବନଶୈଳୀ ହେଉ, ଏସବୁ ବିଷୟ ଜାଣିପାରିବେ। ଏବଂ ମେଳା ମାଧ୍ୟମରେ ଆଜି ଅନେକ ପ୍ରକାର ଆଦି ଜନଜାତି ଭାଇ ଭଉଣୀମାନଙ୍କର ଯେଉଁ ପ୍ରକାର ତାଙ୍କର ଯେଉଁ ପ୍ରଡ଼କ୍ଟ ରହିଛି କି ତାଙ୍କର ହସ୍ତଶିଳ୍ପ ରହିଛି, ସେ ସବୁ ବି ଏଠି ଷ୍ଟଲ୍ ମାଧ୍ୟମରେ ତା ବି ପ୍ରଦର୍ଶନ ହେଇଛି, ତାର ମାର୍କେଟିଂର ବ୍ୟବସ୍ଥା ହେଇପାରିଛି। ଆଜି ଅନେକ ଏମିତି ସହରବାସୀ ସମସ୍ତେ ଆସିକି ବର୍ଷକୁ ଥରେ ସେମାନେ ଜଗିଥାନ୍ତି କି କନ୍ଧମାଳର ହଳଦୀର କଥା ହେଉ କି ସେଠିର ଅଦାର କଥା ହେଉ, ସେଠିର ବିରି ହେଉ, ମୁଗ ହେଉ, ଏମିତି ବିଭିନ୍ନ କୋରାପୁଟର କଫିର କଥା ହେଉ, ତାର ସ୍ୱାଦ ନେବା ପାଇଁ ଲୋକମାନେ ସମସ୍ତେ ଆସନ୍ତି, ମେଳାକୁ ବୁଲନ୍ତି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ବିଭିନ୍ନ ଜିଲ୍ଲାର ବିଭିନ୍ନ କମ୍ୟୁନିଟିର, ତାକୁ ବି ଲୋକ ଉପଭୋଗ କରିକିନା ଯାଆନ୍ତି। ବର୍ଷକୁ ଥରେ ହୁଏ, ତାର ଆଜି ଉଦଯାପନ ହେଇଛି। ଏବଂ ଏଥିରେ ବି ଆଜି ଯେଉଁ ଏଠି ଆଦିବାସୀ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଯେଉଁ ଆଣିଥିଲେ, ସେଥିରୁ ବି ଷ୍ଟଲ୍ ମାନଙ୍କର ଅନେକ ଷ୍ଟଲ୍ ମାନଙ୍କରେ ଯେମିତି ଗୋଟିଏ ଷ୍ଟଲ୍ରେ 23 ଲକ୍ଷ ପର୍ଯ୍ୟନ୍ତ ବିକ୍ରି ହେଇଛି। ଆମେ ଦ୍ୱିତୀୟ ଯେଉଁଟାକି ଗୋଟିଏରେ 18 ଲକ୍ଷ ପର୍ଯ୍ୟନ୍ତ ବିକ୍ରି ହେଇଛି। ସେମାନଙ୍କୁ ଆଜି ଆମେ ପୁରସ୍କୃତ ବି କରିଛୁ ଯେ ସେମାନେ ତାଙ୍କର ପ୍ରଡ଼କ୍ଟ ଗୁଡ଼ାକ ଅଧିକାରୁ ଅଧିକା ସେମାନେ ବିକ୍ରି କରିଛନ୍ତି। ତା ସହିତ ବି ଆଦିବାସୀ ମେଳା ମାଧ୍ୟମରେ ଯେଉଁମାନେ ବିଶେଷ କରି କିଛି ଦେଖିଛନ୍ତି ଏବଂ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ଯେଉଁମାନେ ସହାୟକ ହେଇଛନ୍ତି, ସେମାନଙ୍କୁ ବି ଆମେ ମଞ୍ଚରେ ସମ୍ମାନିତ କରିଛୁ। ସେମାନେ ଆଜି ଆଦିବାସୀ ବି ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ସେମାନେ ଆଧୁନିକ ପ୍ରଣାଳୀରେ ସେମାନେ ଚାଷ ହଉ, ଅନ୍ୟାନ୍ୟ ସେମାନେ ଜୀବନ ଜୀବିକା ପାଇଁ ଯେଉଁ ଜିନିଷ କରୁଛନ୍ତି, ସେଥି ବି ସରକାରଙ୍କର ଯେଉଁ ସହଯୋଗ ରହୁଛି, ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ରହୁଛି, ଏସବୁ ବି ସରକାରଙ୍କ ତରଫରୁ ତାଙ୍କୁ କରାହେଉଛି। ତେଣୁ ନିଶ୍ଚୟ ଆଦିବାସୀ ମେଳା ଇଏ ସ୍ମରଣୀୟ ହେଇକି ରହିବ ଏବଂ ନିଶ୍ଚୟ ଏ ଆଦିବାସୀର ଜୀବନଶୈଳୀକୁ, ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଐତିହ୍ୟକୁ ଇଏ ସୁରକ୍ଷିତ ରଖିବା ପାଇଁ ନିଶ୍ଚୟ ସହାୟକ ହେବ।
ଯେ ସମୁଦାୟ କେତେ ଲକ୍ଷ ରଖାଯାଇଥିଲା ବ୍ୟବସାୟ, ଆଉ ଏ ବର୍ଷ ମୋଟାମୋଟି କେତେ ହେଇଛି ବ୍ୟବସାୟ?
ଆଦିବାସୀ ମାନଙ୍କର
ଦେଖନ୍ତୁ, ନିଶ୍ଚୟ ଆମ ପ୍ରତିବର୍ଷ ଆମର ଅଧିକାରୁ ଅଧିକା କେମିତି ଏଠି ବ୍ୟବସାୟ ବଢ଼ିବ, ସେମାନଙ୍କର ପ୍ରଡ଼କ୍ଟ ଗୁଡ଼ାକ ଆଦିବାସୀ ମେଳାରେ ଆଣି ସେମାନେ ବିକ୍ରି କରିବେ, ସହରବାସୀ ଏଠୁ ସେମାନେ ଆଦିବାସୀ ପ୍ରଡ଼କ୍ଟ କିଣିବାର ସୁଯୋଗ ପାଇବେ, ସେଥିପାଇଁ ସରକାର ବ୍ୟବସ୍ଥା କରିଥାଏ। ଗତ ବର୍ଷ ଆମର ବଡ଼ ପଡ଼ିଆରେ ହେଇଥିଲା, ସେଠି 9 କୋଟି ଟଙ୍କା ପର୍ଯ୍ୟନ୍ତ ବି ଗତଥର ବିକ୍ରି ହେଇଥିଲା। ଚଳିତ ବର୍ଷ ନିଶ୍ଚୟ ଆମେ 4 କୋଟି 62 22 ଲକ୍ଷ ପର୍ଯ୍ୟନ୍ତ ପ୍ରାୟ ଆମର ବିକ୍ରି ହେଇଛି। ଏଠି କିଛି ସେତେ ବଡ଼ ପଡ଼ିଆ ନାହିଁ, କିଛି ଘର ଦ୍ୱାର ରହିଛି, ବିଭିନ୍ନ ପ୍ରକାର ପଡ଼ିଆ ଆଗାମୀ ଦିନରେ ଆଉ ଟିକେ ଭିତରେ ରହିଥିବା କାରଣରୁ ହୁଏତ ସମସ୍ତେ ଏ ବିଷୟରେ ଜାଣିପାରି ନଥିବେ, ସେଇଥିପାଇଁ ଟିକେ ଚଳିତ ବର୍ଷ ଟିକେ କମିଛି। ନିଶ୍ଚୟ ଆଗାମୀ ଦିନରେ ବି ଆହୁରି କେମିତି ଭଲ ହେବ, ଅଧିକାରୁ ଅଧିକା ବିକ୍ରି କେମିତି ହେବ ସେଥିପାଇଁ ଧ୍ୟାନ ଦେବ।
ସ୍ଥାନୀୟ ଉତ୍ପାଦ ଗୁଡ଼ିକୁ ବିଶ୍ୱ ବଜାରରେ ପହଞ୍ଚାଇବା ପାଇଁ କ'ଣ ସରକାରଙ୍କ ରୋଡମ୍ୟାପ୍?
ମୁଁ ଏଠି କହିବା ପାଇଁ ଚାହିଁବି।
ଦେଖନ୍ତୁ, ନିଶ୍ଚୟ ସରକାର ଆଦିବାସୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ଗୁଡ଼ାକ ବିଶ୍ୱ ବଜାରରେ ତାର ଚାହିଦା କେମିତି ବଢ଼ିବ, ତାର ଉପକାରିତା ବିଷୟରେ ଜାଣିବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଯେତେବେଳେ ଗୋଟେ ଶିଖର ସମ୍ମିଳନୀ କ'ଣ ଗୋଟେ ହେଇଥିଲା, ସେତେବେଳକୁ ବି ବାହାରୁ ସେମାନଙ୍କ ପାଖରେ ସେ ରଖିଥିଲେ ମାଣ୍ଡିଆର କଥା। ଆଜି ତାକୁ ଶ୍ରୀଅନ୍ନ ବୋଲିକିନା କୁହାହେଉଛି। ଆଜି ମାଣ୍ଡିଆରୁ ବିସ୍କୁଟ ପାଇପାରିବେ, ମାଣ୍ଡିଆରୁ ସୁପ୍ ପାଇପାରିବେ, ଏମିତି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ଆଜି କୋରାପୁଟର କଫିର କଥା ଯଦି କହିବେ, ଆଜି ଯେଉଁ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଯେଉଁଠି କଫି ମିଳେ, ତାର ଚାହିଦା ଆଜି ବିଶ୍ୱ ଦରବାରରେ ବଢ଼ିଛି। ତାର ଆଜି ତାର ପାର୍ଲାମେଣ୍ଟରେ ଆଜି ସାଂସଦମାନେ ବି କୋରାପୁଟ କଫିକୁ ସେମାନେ ଗତ ଯେଉଁ ପାର୍ଲାମେଣ୍ଟ ସେସନ୍ ଚାଲୁଥିଲା ସେ ସମୟରେ ସେମାନେ ବି ସେଠି ମଗାଇଥିଲେ ଆଉ ସେମାନେ ବି ତାର ସ୍ୱାଦ ନେଇଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚୟ ଆଦିବାସୀ ପ୍ରଡ଼କ୍ଟର ଯେଉଁଭଳି ଭାବରେ ଚାହିଦା ବଢ଼ୁଛି, ଆମେ ଆଶା କରୁଛୁ ଆଗାମୀ ଦିନରେ ଆଉ ତାକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି। ଆଉ ତାର ବିଶ୍ୱ ବଜାରରେ ତାର ଚାହିଦା କେମିତି ବଢ଼ିବ ତା ପାଇଁ ବି ଆମେ ସମସ୍ତେ, ସରକାର ତ କରୁଛନ୍ତି, ତା ସହିତ ବି ଆହୁରି ପ୍ରୟାସ ଜାରି ରହିବ। ନିଶ୍ଚୟ ଇଏ ଯେଉଁ ଆଦିବାସୀ ମେଳା ହେଉ, ମହୋତ୍ସବ ହେଉ, ବିଭିନ୍ନ ପ୍ରକାର ଯେଉଁ କରାଯାଉଛି, ଏ ମାଧ୍ୟମରେ ନିଶ୍ଚୟ ଆଦିବାସୀମାନଙ୍କର ଜୀବନ ଜୀବିକାରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆଜି ସେମାନେ କେମିତି ଉଦ୍ୟୋଗୀ ବନିବେ, ଲଘୁ ଉଦ୍ୟୋଗୀ ପାଇଁ ଆମେ ଆମ ବିଭାଗ ତରଫରୁ ତାଙ୍କୁ ବିଭିନ୍ନ ସମୟରେ ସହାୟତା ଦେଉଛୁ, ତାଙ୍କୁ ପ୍ରୋତ୍ସାହନ ରାଶି ଦେଉଛୁ। ତେଣୁ ଅନେକ ବର୍ତ୍ତମାନ କିଛି କିଛି ଉଦ୍ୟୋଗୀ ବି ହେଇସାରିଲେଣି। ଆଗାମୀ ଦିନରେ ବି ଅନେକ ଅନେକ କେମିତି ଯୁବକମାନେ ଉଦ୍ୟୋଗୀ ବନିବେ ଏବଂ ନିଜକୁ ସ୍ୱାବଲମ୍ବୀ କରିବେ, ସଶକ୍ତ ହେବେ, ସେଥିପାଇଁ ବି ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଆଉ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଚାଲୁ ରହିଛି।